1 ମେ ଗୁରୁବାର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 9। ଆଜିର ଶୁଭ ସମୟ 5ଟା 25ରୁ 7ଟା 35, 10ଟା 45ରୁ 1:01। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ପ୍ରଭୁ ଶ୍ରୀରାମ ହନୁମାନଙ୍କର ପ୍ରଭାବିତ ଦିନ ଅଛି। ଆପଣ ଆଜି ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କର ଗୃହରେ, ଅଫିସରେ ଏଟାକୁ ସାଉଣ୍ଡରେ ଲଗାଇ ଦିଅନ୍ତୁ, ଘରକୁ ପଜିଟିଭ୍ ଏନର୍ଜି ଆସିବ, ବାସ୍ତୁଦୋଷ ଦୂର ହେବ ଆଉ ଘର ଭାଇବ୍ରେସନ୍ ମଧ୍ୟ ଚେଞ୍ଜ ହେଇଯିବ। ଆଜି ଦିନର ବିଶେଷତ୍ୱ ଉପରେ ଜାଣିବା। ଆଜି ଚତୁର୍ଥୀ ଅଛି, ବୈଶାଖ ଶୁକ୍ଳ ଚତୁର୍ଥୀ। ଆକୁ କୁହାଯାଏ ଗୌରୀ ଗଣେଶ ଚତୁର୍ଥୀ, ବିନାୟକ ଚତୁର୍ଥୀ। କିଛି ସଂକଳ୍ପ କରିପାରିବେ। ଶୁକ୍ଳପକ୍ଷର ଚତୁର୍ଥୀ ବହୁତ ପାୱାରଫୁଲ୍ ଚତୁର୍ଥୀ। ଆପଣ ଗୋଟେ ମାନସିକ ନଡ଼ିଆ ଆଜି ବସେଇ ପାରିବେ, କିଛି ବି ଚାହୁଁଛନ୍ତି। ତା ସହିତ ଆପଣ ଆଜି ଓଁ ଗଙ୍ଗ ବିଘ୍ନ ନାଶନାୟ ନମ 108 ଜପ କରନ୍ତୁ। ଓଁ ଗଙ୍ଗ ଗଣପତି ନମ ବି ଜପ କରିପାରିବେ, ଆଶୀର୍ବାଦ ପ୍ରାପ୍ତି ହେବ। ଗଣେଶ ଭଗବାନଙ୍କୁ ସିନ୍ଦୁରାଭିଷେକ କରିବା, ଫୁଲର ମାଳା ଅର୍ପଣ କରିବା, 108 ଦୁବ ଚଢ଼େଇବା, ଏସବୁ କାର୍ଯ୍ୟ କଲେ ଅନେକ ବାଧାବିଘ୍ନ ଦୂର ହେବ।